ଗତ 2/2/2023ରେ ଲୋକେଶ୍ୱର ଗୌଡ଼, ଯିଏକି ଭାତବାଇଗୁଡ଼ାର ଜଣେ ଲୋକ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟକୁ ବେସ୍ କରିକି ଗୋଟେ ଆମେ କେସ୍ କରିଥିଲୁ ବିସିଂପୁରରେ ଅଣ୍ଡର ସେକ୍ସନ୍ 451, 380। ତ ସେଥିରେ ତାଙ୍କ ରିପୋର୍ଟ ଥିଲା କି ମୋବାଇଲ ଆଉ କିଛି ମୋଟରସାଇକେଲ ଚୋରି ହେଇଛି। ତ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେତିକି OIC Bisingpur Samit Majhi, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ASI S S ରଥ ଏବଂ PSI AD Mohapatra ଏବଂ ଅନ୍ୟ ଷ୍ଟାଫ୍ ମିଶିକି ଉକ୍ତ କେସ୍କୁ ଡିଟେକ୍ସନ୍ କରିଥିଲେ। ଆଉ ଉକ୍ତ କେସ୍ରେ କେ.ପି. ରାଓଙ୍କଠୁ 12ଟା ମୋବାଇଲ, ଗୋଟେ ମୋଟରସାଇକେଲ ସିଜର ହେଇଥିଲା। ଆଉ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ସେମାନେ, ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ।